ୟୁଟ୍ୟୁବ୍ ଚ୍ୟାନେଲ ରଥଯାତ୍ରା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଦେଖ ପିଲେ, ଆଜି ସେଇ ତ୍ରିକୋଣମିତି ବା ଜୋମେଟ୍ରି ଅନୁଶୀଳନୀ 4A part 3 video ତମ ପାଇଁ ଆଣିକି ଦେବି। ତାହେଲେ ଗ ବିଭାଗ କ'ଣ ଦେଇଛି, ସମସ୍ତେ ଗ ବିଭାଗକୁ ଦେଖ। ତାହେଲେ ମୁଁ ଯାହା କହିଥିଲି, ତମକୁ ହୋମୱାର୍କ ଦେଇଥିଲି, ତ୍ରିକୋଣମିତିର ସମସ୍ତ ସୂତ୍ର ଗୁଡ଼ିକୁ ଭଲ କି ମୁଖସ୍ଥ କରିବ। Sine square theta plus cos square theta ମୂଲ୍ୟ 1, sec square theta minus cot square ଥିଟାର ମୂଲ୍ୟ 1, cosec square theta minus cot square ଥିଟାର ମୂଲ୍ୟ 1, tan theta is equal to sin theta by cos theta। ତେଣୁ ସମସ୍ତେ ସେ ଅଙ୍କ ଗୁଡ଼ିକୁ, ଅଙ୍କର ସୂତ୍ର, ତ୍ରିକୋଣମିତିର ସୂତ୍ର ଗୁଡ଼ିକୁ ଦେଖିବ। ତାପରେ ଦେଖ, ନମ୍ବର 9 କ'ଣ ଦେଇଛି। ଗ ବିଭାଗ ନମ୍ବର 9 I କରିବାକୁ ଯାଉଛି। ଟ୍ୟାନ୍ 10 ଡିଗ୍ରୀ କେତେ degree? Tan 10 degree into tan 20 degree, tan 20 degree into tan 30 degree, tan କେତେ ଡିଗ୍ରୀ? 30 ଡିଗ୍ରୀ ଗୁଣନ ଡଟ୍ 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 ଦେଇଛି ଟ୍ୟାନ୍ 70 ଇଣ୍ଟୁ ଟ୍ୟାନ୍ କ'ଣ ପିଲେ? 80। ଏଇଆ ଆମକୁ ଦେଇଛି। ତାହେଲେ ଆମେ କେମିତି ୟାକୁ କରିବା ଦେଖ। ଟ୍ୟାନ୍ 10ଟା ରଖିବା, ଟ୍ୟାନ୍ 10ଟାକୁ ଭାଙ୍ଗିବା, 90 ମାଇନସ୍ 80 ନିଶ୍ଚିତ ଭାଙ୍ଗି ପାରିବା ପିଲେ। ଆଉ ଟ୍ୟାନ୍ 20, ଟ୍ୟାନ୍ 90 ମାଇନସ୍ 80, ଭେରି ଗୁଡ୍। ତେଣୁ ଟ୍ୟାନ୍ 20ଟାକୁ ଭାଙ୍ଗିବା, 90 ମାଇନସ୍ କେତେ? 70, 90 ମାଇନସ୍ 70। ଟ୍ୟାନ୍ 30ଟାକୁ ଭାଙ୍ଗିବା, ଏତିକି ଭାଙ୍ଗ, ଡଟ୍ ଡଟ୍, ତାପରେ ଟ୍ୟାନ୍ 70 ଇଣ୍ଟୁ ଟ୍ୟାନ୍ 80। ତେଣୁ ଶେଷକୁ ରଖିଲେ ମୂଳକୁ ଭାଙ୍ଗିବା, ମୂଳ ରଖିଲେ ଶେଷକୁ ଭାଙ୍ଗିବା। ଦେଖ, ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ 80 ଇଣ୍ଟୁ କଟ୍ 70, କଟ୍ 70 ଗୁଣନ ଡଟ୍ ଡଟ୍, ଏଟା ଟ୍ୟାନ୍ 70 ଇଣ୍ଟୁ ଟ୍ୟାନ୍ 80। ଦେଖ ପିଲେ, ଅଙ୍କ କଲାବେଳେ କଟ୍ 80 ପାଖକୁ ଟ୍ୟାନ୍ 80 ନବ ନିଶ୍ଚିତ 1, କଟ୍ 80 ଇଣ୍ଟୁ ଟ୍ୟାନ୍ 80, ତାହେଲେ କଟ୍ 70 ଇଣ୍ଟୁ ଟ୍ୟାନ୍ 70 ଡଟ୍ ଡଟ୍ ରହିଲା। ତେଣୁ 1 into 1 dot dot 1 into 1, 1 into 1 ମୂଲ୍ୟ ହବ କେତେ ପିଲେ? 1। କାରଣ ତମେ ଜାଣିଛ tan theta into cot theta, sin theta into cosec theta, ଯିଏ ଯାହାର ବିପରୀତ ତାକୁ ଗୁଣିଲେ ହୁଏ 1। କାହିଁକିନା ସାଇନ୍ ଥିଟାର ବିପରୀତ ହେଉଛି କୋସେକ୍ ଥିଟା, ସାଇନ୍ ଥିଟା ହେଉଛି 1 ବାଇ କୋସେକ୍ ଥିଟା, ସେମିତି ଟ୍ୟାନ୍ ଥିଟା ହେଉଛି 1 by cot theta, cot theta 1 by tan theta। ତେଣୁ ଟ୍ୟାନ୍ ଥିଟା ଇଣ୍ଟୁ କଟ୍ ଥିଟାକୁ ଗୁଣିଲେ 1। ତାହେଲେ 9 ନମ୍ବର I କରିପାରିଲ। ପ୍ରାୟ ସବୁ ସେଇଭଳି ଅଙ୍କ ହବ, ତମମାନେ କରିପାରିବ। ତଥାପି ମୁଁ ନମ୍ବର 3 IT କରିବାକୁ ଯାଉଛି ପିଲେ, ସମସ୍ତେ ଦେଖ ନମ୍ବର 3 I, କାଳେ ମୋ କୁନି କୁନି ପିଲା ଗୁଡ଼ିକ କରିପାରିବନି। Tan 5 degree, tan 5 degree into tan 15 degree into tan 15 into tan 45 into tan 75 into tan 85 into tan କେତେ? 85। ତାହେଲେ ଦେଖ, ଟ୍ୟାନ୍ 5 ଡିଗ୍ରୀଟାକୁ ଭାଙ୍ଗିବି, ଟ୍ୟାନ୍ 90 ମାଇନସ୍ କେତେ? 75। ସେମିତି 5 ବା 90 ମାଇନସ୍ 85 ଭାଙ୍ଗିବି, ଟ୍ୟାନ୍ 90 ମାଇନସ୍ 85। ଟ୍ୟାନ୍ 15ଟାକୁ ଭାଙ୍ଗିବି, ଟ୍ୟାନ୍ 90 ମାଇନସ୍ 75। ବୁଝିପାରିଲ? ଟ୍ୟାନ୍ 45ର ମୂଲ୍ୟ ଜାଣିଛ 1 ଇଣ୍ଟୁ ଟ୍ୟାନ୍ 75 ରହିଲା, ଆଉ ଇଣ୍ଟୁ ଟ୍ୟାନ୍ 85 ରହିଲା। ଶେଷର ଇଏ ରଖିଲି ବା ଟ୍ୟାନ୍ 45 ଜାଗାରେ କେତେ ପକେଇଲି? 1। ଆଚ୍ଛା ପିଲେ, ଟ୍ୟାନ୍ 90 ମାଇନସ୍ ଥିଟା କେତେ କହିଲ? Cut 85। Tan 90 minus theta into cot theta into 1 into tan 75 into tan 85 ହେଲା। ତାହେଲେ କଟ୍ ଥିଟା ପାଖକୁ କେତେ ଆଣିବି? ଟ୍ୟାନ୍ ଥିଟା, କଟ୍ 85 ଇଣ୍ଟୁ ଟ୍ୟାନ୍ 85, ସେଠୁ କଟ୍ 75 ଇଣ୍ଟୁ ଟ୍ୟାନ୍ 75। ତାହେଲେ ଆକୁ ଗୁଣିଲେ 1, cot theta into tan theta, ଆକୁ ଗୁଣିଲେ 1, ଏକ କେ ଏକ। ବୁଝିପାରିଲ 3 I? ତାପରେ ଆମେ ଯିବା 10 ନମ୍ବରକୁ। ଦେଖ, ସମସ୍ତେ ଏ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ଅଙ୍କ ବହୁତ ସହଜ, ପ୍ରଶ୍ନ ପଢ଼ିକି ଅଙ୍କ ଗୁଡ଼ିକୁ ସଲ୍ୟୁସନ କରିବାକୁ ଚେଷ୍ଟା କର। ତ୍ରିକୋଣମିତି ହେଉଛି, ତ୍ରିକୋଣମିତି ହେବା ପାଇଁ ହେଲେ ପିଲେ ତମକୁ ବିଶେଷ ବିଶେଷ ମୋର ଅନୁରୋଧ, ପ୍ରଥମେ ସୂତ୍ରକୁ ଭଲକି ପଢ଼ିବ, ଟିକେ ସୂତ୍ରକୁ ମନେ ରଖିବ। ସୂତ୍ର ମନେ ରଖିଦେଲେ ଆପେ ଆପେ ଅଙ୍କ ଗୁଡ଼ିକୁ ଆସିବ। ତାପରେ ଦେଖ, 10 ନମ୍ବର କରିବା, ନମ୍ବର 10, 10 ନମ୍ବର I କ'ଣ ଦେଇଛି? ନମ୍ବର 10 I. ତାହେଲେ ସାଇନ୍ 120, ସାଇନ୍ 120। LHS ସାଇଡ୍ଟା ଦେଇଛି ପିଲେ, ଆମକୁ ପ୍ରମାଣ କର କହିଛି, ମାନେ LHS ସାଇଡ୍ଟା ନେବା। ସାଇନ୍ 120 ପ୍ଲସ୍ ଟ୍ୟାନ୍ 150 ପ୍ଲସ୍ ଟ୍ୟାନ୍ କେତେ 150 ଇଣ୍ଟୁ କସ୍ 135 ଇଣ୍ଟୁ କସ୍ 135 ଡିଗ୍ରୀ। ବୁଝିପାରିଲ? ତାହେଲେ ଦେଖ, ଏଠି ଆମେ ମୂଲ୍ୟ ବସେଇବା। ଟ୍ୟାନ୍ 120 କେତେ? ସବୁବେଳେ ଟେବୁଲଟିକୁ ମନେ ରଖିବ। ଟ୍ୟାନ୍ 120, ଟ୍ୟାନ୍ 120 ହେଲା ମାଇନସ୍ ରୁଟ୍ ଥ୍ରୀ ପିଲେ। ଟ୍ୟାନ୍ 120ର ମୂଲ୍ୟ ମାଇନସ୍ ରୁଟ୍ ଥ୍ରୀ। ତାପରେ ଟ୍ୟାନ୍ 150 ଦେଖ, ଟ୍ୟାନ୍ 150 ମାଇନସ୍ 1 ବାଇ ରୁଟ୍ ଥ୍ରୀ, ଟ୍ୟାନ୍ 150 ମାଇନସ୍ 1 ବାଇ ରୁଟ୍ ଥ୍ରୀ। କସ୍ 135, କସ୍ 135ର ମୂଲ୍ୟ ମାଇନସ୍ 1 ବାଇ ରୁଟ୍ ଟୁ, ମାଇନସ୍ 1 ବାଇ ରୁଟ୍ ଟୁ। ତାହେଲେ ଦେଖ କେତେ ହବ? ମାଇନସ୍ ରୁଟ୍ ଥ୍ରୀ ପ୍ଲସ୍, ଆକୁ ଗୁଣିଲେ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ 1 ବାଇ ରୁଟ୍ ସିକ୍ସ। ତାହେଲେ ଲସାଗୁ ହବ ରୁଟ୍ ସିକ୍ସ। ଆକୁ ଆଦେହରେ କ'ଣ କରିବା ପିଲେ? ଆକୁ ଆଦେହରେ ଡାଇରେକ୍ଟ ଗୁଣିବା। ଦେଖ, ରୁଟ୍ ସିକ୍ସରେ ରୁଟ୍ ଥ୍ରୀ ଗୁଣିଲେ ମାଇନସ୍ ରୁଟ୍ 18, ସମସ୍ତେ ଗୁଣ, ପ୍ଲସ୍ ରୁଟ୍ ସିକ୍ସରେ ରୁଟ୍ ସିକ୍ସ ଗୁଣିଲେ ୱାନ୍। ତାହେଲେ ସମସ୍ତେ ଅଙ୍କକୁ କାଟି କୁଟିକି ଚେଷ୍ଟା କରିବ କେମିତି ଅଙ୍କ କରିବାକୁ। ଦେଖ, ତାହେଲେ ଆମେ କେମିତି କରିବା ଦେଖ ପିଲେ। ରୁଟ୍ ସିକ୍ସ ଦେଇଛି ଏଠି, ଲସାଗୁ ହେଲା ରୁଟ୍ ସିକ୍ସ ରୁଟ୍ ଥ୍ରୀରେ ସାଇନ୍ 120, ଟ୍ୟାନ୍ 150, କସ୍ 135 ମୂଲ୍ୟ ଠିକ୍ ପକେଇଛି। ଦେଖ, ଆଉ ଥରେ ମିଳେଇ ଦଉଛି। ସାଇନ୍ 120, ସାଇନ୍ 120, ସାଇନ୍ 120 ରୁଟ୍ ଥ୍ରୀ ବାଇ ଟୁ ପିଲେ। ସାଇନ୍ 120 ହେଲା ରୁଟ୍ ଥ୍ରୀ ବାଇ ଟୁ, ଭୁଲ ପକେଇ ଦେଇଛି ଦେଖିଲ। ତାପରେ ଆଉ ଗୋଟିଏ ଟ୍ୟାନ୍ 150, ତମେ ଆକୁ ପକେଇ କରିବ, ମୁଁ ଖାଲି ଗୋଟେ କରିକି ଦେଖଉଛି। ଟ୍ୟାନ୍ 150 ମାଇନସ୍ 1 ବାଇ ରୁଟ୍ ଥ୍ରୀ, କସ୍ 135, କସ୍ 135 ମାଇନସ୍ 1 ବାଇ ରୁଟ୍ ଟୁ ହେଲା। ଟ୍ୟାନ୍ 150 କସ୍ 135। ପିଲେ ଦେଖ, ଏଇଠି ଆମର ଭୁଲ ହେଇଯାଇଥିଲା ରୁଟ୍ ଥ୍ରୀ ବାଇ ଟୁ, ତେଣୁ ଆଉ ଥରେ କରୁଛି। ଲସାଗୁ ହବ ଟୁ ରୁଟ୍ ସିକ୍ସ, ଟୁ ରୁଟ୍ ସିକ୍ସ, ଟୁ ଟୁ ହେଲେ ରୁଟ୍ 18 ପ୍ଲସ୍ ରୁଟ୍ ସିକ୍ସରେ ରୁଟ୍ ସିକ୍ସ ହେଲେ ଦୁଇ କେ ଦୁଇ, ରୁଟ୍ ସିକ୍ସ ଏଟା ହେଲେ ଦୁଇ। ତାହେଲେ କେତେ ହବ ପିଲେ ଦେଖ, ରୁଟ୍ 18ଟାକୁ ଭାଙ୍ଗିଦେବା, ଦୁଇରେ କାଟିଲେ ନଅ, ଦୁଇ ତିନି ତିରି ନଅ, three root two plus two, three root two plus two by two root six. ତାହେଲେ ଆମେ କେତେ କମନ୍ ନେବା ଦେଖ, ରୁଟ୍ ଟୁ ଆଧରୁ କମନ୍ ନେବା, ଉପରୁ ରୁଟ୍ ଟୁ କମନ୍ ନେଲେ ଥ୍ରୀ ପ୍ଲସ୍ ରୁଟ୍ ଟୁ। ତେଣୁ ସାର୍ କେମିତି ହେଲା ନା, ଏଇ ଯୋଉ ଟୁ ଦୁଇ ନାହିଁ, ଏଟା ରୁଟ୍ ଟୁ ଇଣ୍ଟୁ ରୁଟ୍ ଟୁ ଅଛି ଏଇଠି। ତେଣୁ ଯେତେବେଳେ ଗୋଟିଏ ରୁଟ୍ ଟୁ କମନ୍ ନେଇଗଲି, ଖାଲି ଥ୍ରୀ, ଏଠି ଦୁଇଟା ରୁଟ୍ ଟୁ ଅଛି, ଆଉ ଗୋଟେ ରୁଟ୍ ଟୁ ରହିବ, ବାଇ ଟୁ ରୁଟ୍ ସିକ୍ସ। ରୁଟ୍ ଟୁକୁ ରୁଟ୍ ସିକ୍ସରେ କାଟିଲି ରୁଟ୍ ଥ୍ରୀ, ତାହେଲେ three plus root two divided by two root three. ତେଣୁ LHS ଯାହା ପିଲେ RHS ନିଶ୍ଚିତ ସେୟା ସମାନ ହେଇଥିବ। Three plus root two by two plus root three. ତେଣୁ LHS is equal to RHS। ତମମାନେ ସମସ୍ତେ ଅଙ୍କ କରିପାରିବ, ପ୍ରୁଭ୍। ତାପରେ ଆଉ ଗୋଟେ ନମ୍ବର କରୁଛି ଦେଖ, 10 ନମ୍ବର, ଟୁ I ପିଲେ ସେକ୍ ସ୍କୋୟାର 180, ସେକ୍ ସ୍କୋୟାର 180 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 150, ଟ୍ୟାନ୍ କେତେ 150 ଡିଭାଇଡେଡ୍ ବାଇ କୋସେକ୍ ସ୍କୋୟାର 90, ଡିଭାଇଡେଡ୍ ବାଇ କୋସେକ୍ ସ୍କୋୟାର 90 ମାଇନସ୍ କଟ୍ 120, ମାଇନସ୍ କଟ୍ 120 ଡିଗ୍ରୀ। LHS ସାଇଡ୍ଟା ନେଉଛି। ତାହେଲେ ସେକ୍ ସ୍କୋୟାର 180 ପ୍ଲସ୍ ଟ୍ୟାନ୍ 150 କୋସେକ୍ ସ୍କୋୟାର 90 ମାଇନସ୍ କଟ୍ 120, ଟୁ ମାଇନସ୍ ରୁଟ୍ ଟୁ ଦେଇଛି ପ୍ରମାଣ। ତାହେଲେ କେମିତି କରିବା ଦେଖ, ସେକ୍ 180, ତାହେଲେ ସେକ୍ 180 କହିଲେ ସେକ୍ 180ର ମୂଲ୍ୟ ହେଲା କେତେ? Minus one whole square, minus ୱାନ୍ର ହୋଲ୍ ସ୍କୋୟାର। ଟ୍ୟାନ୍ 150, ଟ୍ୟାନ୍ 150 minus one by root three, minus one by root three divided by ହେଲା କୋସେକ୍ 90, 90 ଆଉ କେତେ ଦେଇଛି କୋସେକ୍ ୱାନ୍, କୋସେକ୍ 90 ହେଲା ୱାନ୍ ସ୍କୋୟାର ମାଇନସ୍ କଟ୍ 120, କଟ୍ 120 minus one by root three, minus one by କ'ଣ? √3। ଦେଖ, ଅଙ୍କକୁ କିପରି ସଲ୍ୟୁସନ୍ କରିବି। ମାଇନସ୍ ୱାନ୍ର square one minus one by root three, ହଁ ନା ନାଇଁ? ଏଟା ୱାନ୍, ଏଟା plus one by root three। ତା ଲସାଗୁ ନେବି କେତେ? ଲସାଗୁ ନେବି √3, √3 କେ √3, √3 √3 ହେଲେ ଏକ। ଲସାଗୁ ନେବି √3, √3 କେ √3 plus √3 √3 ହେଲେ ଏକ। ତାହେଲେ √3 minus one by root three ଗୁଣନ √3 by root three plus one। √3 √3 କଟିଗଲେ, ଆଉ ରହିଲା √3 minus one by root three plus one answer। ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଦେଖିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେଣୁ ସାର୍, ଟୁ ମାଇନସ୍ ରୁଟ୍ ଆଉ ପରିମେୟ ହରକୁ ନହେଲେ କରିବା, ନିଶ୍ଚିତ କର। ଦେଖ, ପରିମେୟ ହର କରିବା। √3 ଯଦି ଉତ୍ତର ନ ମିଳିଲା କରୁଛି। √3 minus one, √3 plus one ଅଛି, ତେଣୁ ଏଠି √3 ମାଇନସ୍ ୱାନ୍ ଗୁଣିମି। ପିଲେ, ବୁଝିପାରିଲ? √3 ମାଇନସ୍ ୱାନ୍ ଗୁଣିମି, ଆ ଦେହରେ ଗୁଣିମି ମାନେ ଆ ଦେହରେ ମଧ୍ୟ ଗୁଣିମି। √3 ମାଇନସ୍ ୱାନ୍ କାହିଁ ଗୁଣିଲି? ଏ ପ୍ଲସ୍ ବି ଅଛି, ଏ ମାଇନସ୍ ବି, ଏ ପ୍ଲସ୍ ବି ଅଛି, ଏ ମାଇନସ୍ ବି ଗୁଣିମି। √3 minus one whole square divided by root ଥ୍ରୀର whole square ବିଯୁକ୍ତ ଏକର ହୋଲ୍ ସ୍କୋୟାର। ତାହେଲେ କେତେ ହେଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା √3ର ସ୍କୋୟାର ପ୍ଲସ୍ ଏକର square minus two root three into one divided by ତିନି ବିଯୁକ୍ତ ଏକ, ତିନି ଯୁକ୍ତ ଏକ ମାଇନସ୍ ଟୁ √3, ତିନି ଏକ ହେଲେ ଦୁଇ, ଚାରି minus two root three divided by two, ଦୁଇ କମନ ଗଲେ two minus root three divided by two, two two କଟିଗଲେ ଟୁ ମାଇନସ୍ √3। ତେଣୁ ଏହି ପ୍ରକାର କରିବ। ଯଦି ହର ଅପରିମେୟ ସଂଖ୍ୟା ଦେବାକୁ ସେ ରାଜି ନୁହେଁ, ତାହେଲେ ପରିମେୟ ସଂଖ୍ୟା କରିବ। ଏ ପ୍ଲସ୍ ବି ଅଛି, ଏ ମାଇନସ୍ ବି ଗୁଣିବ। ତ ମୁଁ ନବମରେ ଏ ବିଷୟରେ ବହୁତ ଆଲୋଚନା କରିଛି। ତେଣୁ 5 ନମ୍ବର ଟୁ ଏଇଟା କିପରି ଉତ୍ତର ମିଳିଲି ତମମାନେ ଦେଖ। ତାପରେ ଆମେ ଯିବା 5 ନମ୍ବର, 10 ନମ୍ବର ଥ୍ରୀ ଆଇକୁ ଦେଖ। 10 ନମ୍ବର ଥ୍ରୀ I କ'ଣ ଦେଇଛି? ଅଙ୍କ ଗୁଡ଼ିକୁ କାହିଁ କରୁଛି? ଏ କାରଣ ତମେ କାଳେ ଉତ୍ତର ମିଳେଇ ପାରିବ ନାହିଁ, ସେଥିପାଇଁ ବିଟ୍ ବାଇ ବିଟ୍ କରୁଛି। ସମସ୍ତେ ଦେଖିବ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି। ତେଣୁ ଭିଡ଼ିଓଟିକୁ ଦେଖ, ନୋଟ୍ କର ଏବଂ ନିଶ୍ଚିତ ଅଙ୍କ ଗୁଡ଼ିକ ସମାଧାନ ଭଲ ମାନେ ନିଶ୍ଚିତ ପାଇପାରିବ। ତାପରେ 10 ନମ୍ବର ଥ୍ରୀ I କ'ଣ ଦେଇଛି ପିଲେ? ନମ୍ବର 10 ଥ୍ରୀ I ଦେଖ। 10 number three I, sec square 180, sec square 180 plus tan 45, plus tan 45 divided by LHS ସାଇଡ୍ଟା ନେଉଛେ ଆମେ ପିଲେ। ସେକ୍ ସ୍କୋୟାର 180 ପ୍ଲସ୍ ଟ୍ୟାନ୍ 45 କୋସେକ୍ ସ୍କୋୟାର 90 କେତେ? କୋସେକ୍ ସ୍କୋୟାର କେତେ ପିଲେ? 90 ମାଇନସ୍ କଟ୍ 120, କଟ୍ 120। ତାହେଲେ କେମିତି କରିବା ଆକୁ ଦେଖ। ତାହେଲେ ଆମେ ବର୍ତ୍ତମାନ ଟେବୁଲଟି ଦେଖିବା। ଆମକୁ ଦେଇଛି କ'ଣ? ସମସ୍ତେ ଟେବୁଲ ଦେଖିକି ମୂଲ୍ୟ ଟିକେ ପକେଇବାକୁ ଚେଷ୍ଟା କର। ସେ ଟେବୁଲଟାକୁ ମନେ ରଖିବାକୁ ପଡ଼ିବ। ସେକ୍ 180 ପିଲେ, ସେକ୍ 180 ମାଇନସ୍ ୱାନ୍ର ସ୍କୋୟାର, ସେମିତି ଟ୍ୟାନ୍ 45 ୱାନ୍, କୋସେକ୍ 90, କୋସେକ୍ 90, କୋସେକ୍ 90 ହେଲା ୱାନ୍ର ସ୍କୋୟାର, କଟ୍ 120, କଟ୍ 120, କଟ୍ 120 ହେଲା minus one by root three, minus one by root three। ତାହେଲେ ଅଙ୍କଟି କେମିତି ସମାନ ହବ? One plus one, one plus one by root three, ହଁ ନା ନାଇଁ ପିଲେ? Two is equal to one plus one by root three। ଦେଖ, ଆକୁ ସଲ୍ୟୁସନ୍ କର। ଟୁ ପ୍ଲସ୍ ଆଉ କେତେ ହେଲା? ଟୁ, ଟୁ ହେଲା ନା ନାଇଁ? ଟୁ। ତାହେଲେ ଆକୁ ଲସାଗୁ ନିଅ, root three, root three plus one। ତାପରେ ଏଇଟା ହରା ହେଇକି ଅଛି, ଗୁଣ ହେଇଯିବ two into root three by root three plus one। ତାହେଲେ two root three divided by root three plus one। ଦେଖ, √3 ପ୍ଲସ୍ ୱାନ୍ ଥିବାରୁ √3 ମାଇନସ୍ ୱାନ୍ ଗୁଣିମି, କାହିଁକିନା ପରିମେୟ ହର କରିବି। ମୋର ଉତ୍ତର ଯାହା ଦେଇଛି, ଆକୁ କୋଉ ହର କରିବି? ପରିମେୟ ହର। ତେଣୁ ଆ ଦେହରେ ମଧ୍ୟ √3 ମାଇନସ୍ ୱାନ୍ ଗୁଣିମି। Two root three into root three minus one divided by root ଥ୍ରୀର whole square minus ୱାନ୍ର whole square. ତେଣୁ two root three into root three minus one divided by ତିନି ବିଯୁକ୍ତ ଏକ। ତାହେଲେ two root three into root three minus one divided by two, two two କଟିଗଲା। √3ରେ √3 ଗୁଣିଲେ ଥ୍ରୀ, ଆଉ √3ରେ ଏକ ଗୁଣିଲେ ଥ୍ରୀ ମାଇନସ୍ √3 ଦେଇଛି। ଠିକ୍ ଉତ୍ତର ପିଲେ।
LHS is equal to RHS proof. ସମସ୍ତେ ଦେଖିବ। ଦେଖ, ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣିଲେ 3, ରୁଟ୍ ଥ୍ରୀରେ ପୁଣି 1 ଗୁଣା ହେଇଛି ରୁଟ୍ ଥ୍ରୀ। ତେଣୁ ଏହିପରି ଭାବେ ଅଙ୍କ ଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କର। ନମ୍ବର 11 କରିବା ପିଲେ। ଦେଖ, 11 ନମ୍ବର କ'ଣ ଦେଇଛି। ସମସ୍ତେ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଆଉ ମୋର କୁନି କୁନି ପିଲା, ତମମାନଙ୍କର ଛୋଟିଆ ଛୋଟିଆ କମେଣ୍ଟ ମାନେ କମେଣ୍ଟ ବକ୍ସରେ ଦବ, ମୋତେ ବହୁତ ଭଲ ଲାଗେ। ତାହେଲେ ନମ୍ବର 11 ଦେଖ ପିଲେ, 11 ନମ୍ବର କ'ଣ ଦେଇଛି? ନମ୍ବର 11 ଦେଇଛି sine 180 minus theta, sine 180 minus theta, cos 90 plus theta, cos 90 plus theta plus sine 90 plus theta plus sine 90 plus theta into cos 180 minus theta, cos 180 minus theta। ଆକୁ କହିଛି ସରଳ କର। ତ ମୁଁ ଗୋଟେ କଥା କହିଛି ପିଲେ, ସାଇନ୍ 180 ମାଇନସ୍ ଥିଟା ହେଉଛି sine theta, cos 90 plus theta ହେଉଛି ସେଇ ସାଇନ୍ ଥିଟା। କୋଉ sine theta? Minus sine theta. Sine 90 plus theta ହେଲା ପିଲେ cos theta, sine 90 plus theta, ହଁ, କସ୍ ଥିଟା। ତାହେଲେ କସ୍ 180 ମାଇନସ୍ ଥିଟା ହେବ କେତେ? Cos 180 minus theta minus cos theta। ଦେଖ, ମାଇନସ୍ କସ୍ ଥିଟା। ତାହେଲେ ପ୍ଲସ୍ରେ ମାଇନସ୍ ଗୁଣିଲେ minus sine square theta, cos ଥିଟାରେ cos theta ଗୁଣିଲେ ମାଇନସ୍ କସ୍ ସ୍କୋୟାର ଥିଟା। ବୁଝିପାରୁଛ? ତେଣୁ ମାଇନସ୍ କମନ୍ ନେଇଗଲେ sine square theta plus cos square theta। ତମେ ଜାଣିଛ sine square theta cos square ଥିଟାର ମୂଲ୍ୟ 1, ତେଣୁ ଆନ୍ସର ହବ 1। ତାପରେ ଆମେ 2i କୁ ଯିବା। ଦେଖ, ନମ୍ବର 2i କ'ଣ ଦେଇଛି? 11 number 2i, cos 90 minus a, cos 90 minus a। ବହୁତ ସହଜ, ତମେ କରିପାରିବ ପିଲେ। Sec 180 minus a, sec 180 minus a। ଆଉ କ'ଣ ଦେଇଛି? Sin 180 minus a, sin 180 minus a divided by sin 90 plus a, sin 90 plus a, tan 90 plus a, tan 90 plus a, cosec 90 plus a, cosec 90 plus a। ଏତିକି ଦେଇଛି ଆମକୁ ମୂଲ୍ୟ। ଆମେ ବର୍ତ୍ତମାନ ମୂଲ୍ୟ ବସେଇବାକୁ ଯିବା। ତାହେଲେ ମତେ ତମେ କୁହ ପିଲେ, cos 90 minus a ର ସୂତ୍ର sin a, cos 90 plus a ର ସୂତ୍ର, ସବୁ ସୂତ୍ର ଦେଖ। Sec 180 minus a, sec 180 minus a, minus sec a, minus କୋଉ a? Sec a। Sin 180 plus a, 180 minus a, sin a, sin 90 plus a, sin 90 plus theta ବା cos theta ବା cos a, tan 90 plus a, tan 90 plus a minus cot a, tan 90 plus a କୋଉ a? Minus cot a, cosec 90 plus a, sec a। କେତେ ହେଲା ପିଲେ? Sec a। ଦେଖ, ତାହେଲେ ଏଇଠି କଟିଯିବ ପିଲେ, sin a ରହିଲା, sin a ରହିଲା, sec ଏଟାକୁ ଭାଙ୍ଗିଦେବି 1 by cos a, 1 by cos a into sin a divided by cos a ରହିଲା, cot a ଟାକୁ ଭାଙ୍ଗିଦେବି cos a by କ'ଣ? Sin a। ଆଉ sec ଟାକୁ ଭାଙ୍ଗିଦେବି 1 by କୋଉ a? Cos a। Cos a cos a କଟିଗଲା। ତାହେଲେ ପିଲେ ଆଉ କ'ଣ ରହିଲା ଦେଖ, sin a ଆଉ sin a into ଏଟା ହେଇଗଲା sin square a minus sin square a by cos a, ଆଉ ଡିଭାଇଡେଡ୍ ବାଇ ଏଟା ହେଇଗଲା ପିଲେ cos a by sin a, cos a by କ'ଣ? Sin a। ତାହେଲେ sin square a by cos a ରହିଲା ପିଲେ, ମାଇନସ୍ ଏଇଟା ଗୁଣା ହେଇଗଲେ ଲୋଡ ଯିବ, sin a by କ'ଣ? ଏଟା ହରା ହେଇକି ଅଛି cos a by sin a, sin a by cos a। ତେଣୁ ଆମର କେତେ ହେଇଯିବ ଉତ୍ତର ପିଲେ କହିଲ? Sin cube a କେତେ ହେଇଯିବ? Minus sin cube a by cos a। ପିଲେ, ଏ ଉତ୍ତରଟିକୁ ଭଲ କି ଆଉ ଥରେ ମିଳେଇବ, ଯଦି ଭୁଲ ଥିବ କମେଣ୍ଟ ବକ୍ସରେ ଦବ, ମୁଁ ଆଉ ଥରେ କରିବି, କାରଣ କୁଇକ୍ ମେଥଡରେ କରିଦଉଛି ଅଙ୍କ ଗୁଡ଼ିକ। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ତମମାନେ ସମସ୍ତେ ଭଲରେ ଥିବ। ଆଉ ଚ୍ୟାନେଲକୁ ଦେଇ ଆଉ ରଫ ଖାତା ଚ୍ୟାନେଲକୁ ଦେଖି ସବସ୍କ୍ରାଇବ, ଲାଇକ୍ କରିବାକୁ ଭୁଲିବ ନାହିଁ ପିଲେ। ଜୟ ଜଗନ୍ନାଥ।